ମାର୍ଚ୍ଚ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ ଏଠି 16 ଠାକୁର ଏକତ୍ରିତ ହେବେ ଆଉ ଦୁଇ ଠାକୁର ଆମର ନିମନ୍ତ୍ରିତ ଅତିଥି ଭାବରେ ଆସୁଛନ୍ତି। ଆଉ ସୁଚାରୁ ରୂପେ କେମିତି ସଂଗଠନ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ଆଜି ସେ ବାବଦରେ ଗୋଟେ ମିଟିଂ ରଖାହେଇଥିଲା।
ପ୍ରସ୍ତୁତି ବୈଠକ।
ସେଥିପାଇଁ ଆମର ରାଧାନାଥ ରାୟ ବିଶେଷ ଭାବରେ କହିଥିଲେ, ଯେତେବେଳେ ଆମ ଅଞ୍ଚଳର ପରିଚୟ ଦେବାକୁ ଗଲେ ସାହିତ୍ୟରେ, ସେ କହିଲେ ଯେ ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାୟ। କେତେ ସୁନ୍ଦର କଥା, କାରଣ ଆମର ପରିଚୟ ହେଉଛି ପାରିକୁଦ।
ମାନେ ଦେଖନ୍ତୁ, ଏ ପାଞ୍ଚ ପଞ୍ଚାୟତର ପାରିକୁଦ ମହୋତ୍ସବର ପଡ଼ିଆ। ଆଉ କମ୍ ଦିନ ରହିଲା ଯାତ୍ରା। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପଡ଼ିଆ ସଜା ଚାଲିଛି। ଦେଖନ୍ତୁ, ଆମର ପ୍ରସ୍ତୁତି ବୈଠକ ବସିଛି, ସେଠିକି ନେଇଯାଉଛି ଯେ। ଦେଖନ୍ତୁ, ପ୍ରସ୍ତୁତି ବୈଠକ ବସିଛି ବର୍ତ୍ତମାନ ପାଞ୍ଚ ପଞ୍ଚାୟତର।
ଦୃଷ୍ଟିକୋଣରୁ ଆମେ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଯାତ୍ରା ପଡ଼ିଆରେ। ଏ ଯାତ୍ରାର ଯିଏ ଦାୟିତ୍ୱ ନେଇଛନ୍ତି, ଆମର ଏ ପାଞ୍ଚ ପଞ୍ଚାୟତ ଗୋଟେ ସଂଗଠନ ନେଇକି ପାରିକୁଦ ମହୋତ୍ସବ କରାଯାଇଛି। ବର୍ତ୍ତମାନକୁ ଆମର ଯିଏ ସାର୍ ଅଛନ୍ତି, ବର୍ତ୍ତମାନ କେଶର ଅଛନ୍ତି, ପୁରା ଦାୟିତ୍ୱ ନେଉଛନ୍ତି। ଫାଷ୍ଟରୁ ପୁରା ହାତରୁ ପଇସା ଖର୍ଚ୍ଚ କରିକି ଏ ସଂଗଠନ ମଜବୁତ କରିଛନ୍ତି। ମୁଁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଇଏ ହେଉଛନ୍ତି ମୋଚିରାମ ସାର୍ ଆମର। ସାର୍, ମୁଁ ବୁଝିବାକୁ ଚାହୁଁଛି, ଆମର ଅନୁଷ୍ଠାନ ଆଉ କେତେ ଦିନ ରହିଲା?
ଧନ୍ୟବାଦ। ଆପଣ ଯେଉଁ କଥାଟି କହୁଛନ୍ତି, ଆମର ଅନୁଷ୍ଠାନଟି ମାର୍ଚ୍ଚ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ ଏଠି 16 ଠାକୁର ଏକତ୍ରିତ ହେବେ ଆଉ ଦୁଇ ଠାକୁର ଆମର ନିମନ୍ତ୍ରିତ ଅତିଥି ଭାବରେ ଆସୁଛନ୍ତି। ଆଉ ସୁଚାରୁ ରୂପେ କେମିତି ସଂଗଠନ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ଆଜି ସେ ବାବଦରେ ଗୋଟେ ମିଟିଂ ରଖାହେଇଥିଲା।
ପ୍ରସ୍ତୁତି ବୈଠକ ଚାଲିଥିଲା।
ପ୍ରସ୍ତୁତି ବୈଠକ ଚାଲିଥିଲା। ତେଣୁ ସେଥିରେ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା।
ସାର୍, ମୁଁ ଟିକେ ଆଉ ଟିକେ ବୁଝିବାକୁ ଚାହୁଁଛି, ଯେଉଁ ପାରିକୁଦ ମହୋତ୍ସବ ନାଁଟା ଦିଆଗଲା, ବର୍ତ୍ତମାନ ପାରିକୁଦର ଯେଉଁ ମହୋତ୍ସବଟା, ସେ ଯେଉଁ ଗୋଟି ପୁଅ ନାଚ, ସେ ଆମର ଆସୁଛନ୍ତି ନା ନାହିଁ?
ହଁ, ଏ ମଧ୍ୟ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ ଯେ ଗୋଟି ପୁଅ ନାଚ ସେ ମଧ୍ୟ ଆସିକିରି ଆମର ଏଠି ମଞ୍ଚସ୍ଥ କରାଇବେ। ଗତ ବର୍ଷ ମଧ୍ୟ ଆସିଥିଲେ ଆଉ ଏ ବର୍ଷ ମଧ୍ୟ ଆସିବେ।
ଦେଖନ୍ତୁ, ମୁଁ ସାର୍ଙ୍କଠୁ ପ୍ରତିକ୍ରିୟା ନେଉଥିଲି। ଏ ବର୍ଷ ପାରିକୁଦ ମହୋତ୍ସବ ଦ୍ୱିତୀୟ ଦିନରେ, ଦ୍ୱିତୀୟ ବର୍ଷରେ ପହଞ୍ଚୁଛି ଏବଂ ବହୁତ ଜାକଜମରେ ଆଡ଼ାରେ ବର୍ତ୍ତମାନ 16 ଠାକୁର ଆସୁଛନ୍ତି, ବିଜୟମାନ ହେଉଛନ୍ତି ବି। ଯାତ୍ରା ଆରମ୍ଭ ହେବ, 4 ଦିନ ଯାତ୍ରା ହେବ। ଯେଉଁ ପାରିକୁଦ ମହୋତ୍ସବ କୁହାଯାଉଛି, ବର୍ତ୍ତମାନ ଗୋଟି ପୁଅ ନାଚ, ସେଇଟା ପାରିକୁଦ ମହୋତ୍ସବ କରାଯିବ। ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ଆସିବେ, ଏଠି ଯାତ୍ରା ଦେଖିବେ, ଠାକୁରଙ୍କୁ ଦର୍ଶନ କରିବେ, ଯିବେ। ପୁଣି ଆମର ପ୍ରସ୍ତୁତି ବୈଠକ ତ ମୁଁ ଦେଖେଇଛି ଆପଣମାନଙ୍କୁ, ଏ ପଡ଼ିଆ ଦେଖାଉଛି। ଦେଖନ୍ତୁ, ପଡ଼ିଆ ସଜା ଚାଲିଛି। ଆମର ଯିଏ ପାଞ୍ଚ ପଞ୍ଚାୟତକୁ ନେଇକି ପାରିକୁଦ ମହୋତ୍ସବ ବର୍ତ୍ତମାନ ଗଠନ କରାଯାଇଛି, ବର୍ତ୍ତମାନ ସେକ୍ରେଟାରୀ ଆଉ ସକ୍ରିୟ ମେମ୍ବର ଯିଏ ଦିନ ରାତି ଏଇଠି ରହିକି ପରିଶ୍ରମ କରିକି ଏ ଅନୁଷ୍ଠାନକୁ ଗଢ଼ିଛନ୍ତି, ତାଙ୍କ ସାଥିରେ ମୁଁ ଆଜି ଦେଖା ହେଇଛି। କିଛି ପ୍ରତିକ୍ରିୟା ତାଙ୍କଠୁ ନେବା। ଆସନ୍ତୁ, ଯେ ପ୍ରଶାନ୍ତ ବାବୁ ଆମର ଯିଏ ଦାୟିତ୍ୱ ନେଇଛନ୍ତି ଆଉ ରମେଶ ବାବୁ। ପ୍ରଶାନ୍ତ ବାବୁ, ମୁଁ ଟିକେ ବୁଝିବାକୁ ଚାହୁଁଛି, ଯେଉଁ ପାରିକୁଦ ମହୋତ୍ସବ, ସେପଟେ ତ ପଣା, ଏପଟେ ପଞ୍ଚୁତଳ ପାରିକୁଦରେ ବର୍ତ୍ତମାନକୁ ଏ ପାଞ୍ଚ ପଞ୍ଚାୟତର କିଛି ଭୂମିକା ନଥିଲା। ବର୍ତ୍ତମାନ ପାରିକୁଦ ମହୋତ୍ସବ ନାଁ କାହିଁକି ଦିଆହେଲା, ମୁଁ ଟିକେ ବୁଝିବାକୁ ଚାହୁଁଛି।
ଦେଖନ୍ତୁ, ଆମର ବାସ୍ତବିକ ଆମର ପରିଚୟ ହେଉଛି ପାରିକୁଦ। କାରଣ ପାରିକୁଦ କହିଲେ କେବଳ ଯେ ଅନ୍ୟ ଅଞ୍ଚଳର ଲୋକମାନେ ନୁହଁ, ବୁଦ୍ଧିଜୀବୀମାନେ ମଧ୍ୟ ଜାଣନ୍ତି ତାର ପରିଚୟ। ସେଇଥିପାଇଁ ଆମର ରାଧାନାଥ ରାୟ ବିଶେଷ ଭାବରେ କହିଥିଲେ, ଯେତେବେଳେ ଆମ ଅଞ୍ଚଳର ପରିଚୟ ଦେବାକୁ ଗଲେ ସାହିତ୍ୟରେ, ସେ କହିଲେ ଯେ ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାୟ। କେତେ ସୁନ୍ଦର କଥା, କାରଣ ଆମର ପରିଚୟ ହେଉଛି ପାରିକୁଦ। ଆମେ ବିଚ୍ଛିନ୍ନାଞ୍ଚଳ ହେଲେ ମଧ୍ୟ ଆମ ଅଞ୍ଚଳ, ଆମେ ପାରିକୁଦ ନାଁଟା ଆମର ଗର୍ବ। ତେଣୁ ସେଇ ଯେହେତୁ ଆମେ ପାରିକୁଦ, ଆମର ପରିଚୟ ହେଉଛି ପାରିକୁଦ, ସେଇ ହିସାବରେ ସର୍ବବୃହତ ଅନୁଷ୍ଠାନ ଯିଏ ଆମର ପାଞ୍ଚ ପଞ୍ଚାୟତ ପରିଚାଳନା କମିଟି 82 ଖଣ୍ଡ ଗାଁକୁ ନେଇ ଆମେ ସଂଗଠିତ ହେଇଛୁ, ସେଇଥିପାଇଁ ଆମେ ଆମର ପରିଚୟ ପାରିକୁଦ, ଆମେ ପାରିକୁଦ ମହୋତ୍ସବ ନାମକରଣ କରିଛୁ ଯଥାର୍ଥରେ।
ଧନ୍ୟବାଦ।
ମୁଁ ଆଉ ଟିକେ ରମେଶ ବାବୁଠୁ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଏଠି କେତେ ମେଳ ଯାତ୍ରା ଆସିବ, କେତେ ମେଳ ପାଇକ ଆସିବ, ମୁଁ କେଉଁ ପାର୍ଟି ଯାତ୍ରା ଆସିବ, ଟିକେ ରମେଶ ବାବୁଠୁ ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁଛି। କେଉଁ ପାର୍ଟି ଯାତ୍ରା ବହିଣା ହେଇଛି ଏ ବର୍ଷ?
ଯାତ୍ରା ଓଙ୍କାର ଆଡ଼ଭାନ୍ସ କରାଯାଇଛି, 4 ଦିନ ପାଇଁ ଆଡ଼ଭାନ୍ସ କରାଯାଇଛି।
ଓମକାର ଗଣନାଟ୍ୟ।
ଓଙ୍କାର ଗଣନାଟ୍ୟ।
କିନ୍ତୁ ବଡ଼ ପାର୍ଟିଟା?
ବଡ଼ ପାର୍ଟି, ଏ କ୍ଲାସ୍ ପାର୍ଟି ଗୋଟେ ଆଡ଼ଭାନ୍ସ କରାଯାଇଛି। ସେ 4 ଦିନ ପାଇଁ ଏଠି ନାଚ କରାଯିବ। ତାପରେ ପାଇକ 42 ମୌଜାରେ ଯେଉଁ ଯେଉଁ ଗାଁ ମାନଙ୍କରେ ପାଇକ ଅଛି, ସେମାନଙ୍କୁ ଆମ କମିଟି ତରଫରୁ ନୋଟିସ୍ ଦିଆଯିବ। ଯେଉଁମାନେ ଏଠି ପାଇକ ଖେଳରେ ଅଂଶଗ୍ରହଣ କରିବେ ଅନୁଷ୍ଠାନ ଭିତରେ, ସେମାନେ କି ସହମତି ଦେଲେ ଯେତେବେଳେ ପାଇକ ଗଠନ ହେଲା, ତାକୁ ନେଇକି ଆମେ 4 ଦିନ ପରିଚାଳନା ପାଇକ କରାଯିବ।
ଦେଖନ୍ତୁ, ଏ ପାରିକୁଦ ମହୋତ୍ସବରେ ବର୍ତ୍ତମାନକୁ ଆମର ଡିମାଣ୍ଡ ରହିବ ପାଇକ ଆଖଡ଼ା। ଯେ 42 ମୌଜା ଆମର ଯେଉଁ ପାରିକୁଦ ମହୋତ୍ସବ 5 ପଞ୍ଚାୟତକୁ ନେଇକି ବର୍ତ୍ତମାନକୁ ପାଇକ ଖେଳଟା ବହୁତ କମ୍ପିଟିସନ୍ ଭାବରେ ଲାଗିବ। ଦେଖନ୍ତୁ, ସେଇଦିନ ପାଇଁ ଅପେକ୍ଷା କରନ୍ତୁ, କେମିତି ପାଇକ ଖେଳ ହେଉଛି, କେମିତି ଯାତ୍ରା ହେଉଛି, କେମିତି ପାରିକୁଦ ମହୋତ୍ସବ ରହୁଛି। ପୁଣି ଆପଣମାନଙ୍କୁ ଦେଖେଇବି ନୂଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।